ପତ୍ନୀଙ୍କ ପାଇଁ ପ୍ରଚାର କରିବେ ରବି ନନ୍ଦ। ବିଜେଡିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କର ପତ୍ନୀ ଇନ୍ଦିରା ନନ୍ଦ ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ସ୍ୱାମୀଙ୍କର ଟିକେଟ୍ କାଟି ସ୍ତ୍ରୀଙ୍କୁ ପ୍ରାର୍ଥୀ କରୁଛି ଦଳ। ଶ୍ରୀ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିବା ବେଳେ ରବି ନନ୍ଦ ପୁନଃ ସହଯୋଗ କରିବେ ଏବଂ ଜୟପୁରରେ ବିଜେଡିର ବିଜୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜୟପୁରରେ ବିଜେଡି କର୍ମୀ ଏବଂ ମହିଳାଙ୍କର ସହଯୋଗରେ ବିଜେଡିକୁ ବହୁମତ ମିଳିବ ବୋଲି ରବି ନାରାୟଣ ନନ୍ଦ କହିଛନ୍ତି।
ନ୍ୟୁଜ୍କୁ ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ।
ଦଳ ବର୍ତ୍ତମାନ ଯଦି ନିର୍ବାଚନକୁ ଆମେ କହିବା, ଆପଣଙ୍କ ଉପରେ କ'ଣ ବିଶ୍ୱାସ କଲାନି?
କିଏ କହିଲା? ଦଳ ସବୁବେଳେ ମୋ ଉପରେ ବିଶ୍ୱାସ ରଖି ଆସିଛି, ସାଧାରଣ ଜନତା ମୋ ଉପରେ ବିଶ୍ୱାସ ରଖି ଆସିଛନ୍ତି। ନିର୍ବାଚନ ଜିତିବା ହାରିବା ଇଏ ଗୋଟାଏ ଅଲଗା କଥା, ବିଶ୍ୱାସ ଗୋଟାଏ ଅଲଗା କଥା। ସାଧାରଣ ଜନତାଙ୍କର ବିଶ୍ୱାସ ଆଜି ବି ରହିଛି ମୋ ଉପରେ ଏବଂ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ରହିଥିବ। ମୁଁ ରାଜନୀତିରେ ଥାଏ ବି ନଥାଏ, କେବଳ ଜଣେ ରାଜନୀତି କଲେ ହିଁ ତା ଉପରେ ଲୋକ ବିଶ୍ୱାସ ରଖିବେ ଏକଥା ଭୁଲ। ଏବଂ ଦଳ ମୋତେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଛି ଏବଂ ଦଳ ଆଜି ବି ମୋତେ ବିଭିନ୍ନ ପ୍ରକାରର ଦାୟିତ୍ୱ ଦେଉଛି, ବିଭିନ୍ନ କାର୍ଯ୍ୟକ୍ରମରେ ମୋତେ କାର୍ଯ୍ୟ କରିବା ପାଇଁ ପଡ଼ୁଛି।
ବର୍ତ୍ତମାନ ଆପଣ ଇସ୍ତାହାର କମିଟିରେ ମଧ୍ୟ ରହିଛନ୍ତି, କିନ୍ତୁ ୟା ସହିତ ଯଦି ଆମେ କହିବା, ନିର୍ବାଚନ ଚର୍ଚ୍ଚାରେ ଡକ୍ଟର ଇନ୍ଦିରା ନନ୍ଦକୁ ବର୍ତ୍ତମାନ ଏବେ ପ୍ରାର୍ଥୀ ମିଳିଛି ଜୟପୁର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ। ଆପଣ କେମିତି ଦେଖୁଛନ୍ତି ତାଙ୍କ ଛବିକୁ? ଯେଉଁ ପତ୍ନୀ ଆପଣଙ୍କୁ ସହଯୋଗ କରୁଥିଲେ, ଏବେ ଆପଣ ତାଙ୍କ ପାଇଁ ଅଣ୍ଟା ଭିଡ଼ୁଛନ୍ତି।
ସାରା ଦେଶରେ ଆରମ୍ଭ ହୋଇଛି ମହିଳା ସଶକ୍ତିକରଣ ଏବଂ ମହିଳାମାନେ ବର୍ତ୍ତମାନ ଆଗକୁ ବଢ଼ିଛନ୍ତି। ଆପଣ ମୁଁ ଆମେ ତାଙ୍କୁ ପ୍ରୋତ୍ସାହନ ଦେଇଛି ଆଗକୁ ବଢ଼ି ଚାଲନ୍ତୁ। ଏବଂ ସାଧାରଣ ମହିଳା ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି, ଶିଳ୍ପ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି, ଦେଶ ଚଲେଇବାରେ ନେତୃତ୍ୱ ନେଉଛନ୍ତି, ନିର୍ବାଚନ ମଣ୍ଡଳୀରେ ବିଧାୟିକା ଭାବରେ ନିର୍ବାଚିତ ହେଇ ବହୁ କାର୍ଯ୍ୟ ସେମାନେ କରୁଛନ୍ତି। ଆପଣ ଆଜି ଏକଥା ନୁହଁ, ମହିଳାଙ୍କ ନିକଟରେ ବି ସେଇ ଟ୍ୟାଲେଣ୍ଟ ରହିଛି। ଆପଣ ଦେଖିଛନ୍ତି ଅତୀତରେ ଇନ୍ଦିରା ଗାନ୍ଧୀ ଯିଏ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଏବଂ ବହୁ ବଡ଼ ବଡ଼ ନେତାଙ୍କୁ ସେ ପଛରେ ପକାଇ ଦେଇଥିଲେ। ତାର ପୁନରାବୃତ୍ତି ଏଥର ହେବ। ଜୟପୁର ନିର୍ବାଚନ ମଣ୍ଡଳୀରେ ଇନ୍ଦିରା ନନ୍ଦ ବହୁ ଭୋଟରେ ଜିତିବେ ଏବଂ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ସେ ଆଶା ଆକାଂକ୍ଷାକୁ ସେ ସମ୍ପୂର୍ଣ୍ଣ ରୂପେ ପୂରଣ କରିବେ ଏବଂ ସେଥିରେ ମୋର ସହଯୋଗ ବି ସମ୍ପୂର୍ଣ୍ଣ ରୂପେ ରହିବ।
ରବି ନନ୍ଦ ଯେଉଁ ଗୋଟି ଚାଳନା କରୁଥିଲେ ରାଜନୀତି କ୍ଷେତ୍ରରେ, ପ୍ରଚାର ମଇଦାନରେ, ଇନ୍ଦିରା ନନ୍ଦଙ୍କ ପାଖରେ କେତେ ଚ୍ୟାଲେଞ୍ଜ ରହିବ? କାରଣ ସିଏ ଆପଣଙ୍କ ରାଜନୀତି କ୍ୟାରିୟରରୁ ନିକଟରୁ ଦେଖି ଆସିଛନ୍ତି ସତ, କିନ୍ତୁ ମଇଦାନକୁ ଯେତେବେଳେ ଓହ୍ଲାଉଛନ୍ତି, ନିଶ୍ଚିତ କେଉଁଠି ନା କେଉଁଠି ଅନେକ କିଛି ଜାଣିବାକୁ ଦେଖିବାକୁ ହୁଏ।
ମୋର ତ ସହଯୋଗ ରହିବ ହିଁ ରହିବ, କିନ୍ତୁ ଗୋଟି ଚାଳନା ବର୍ତ୍ତମାନ କରିବେ ଜୟପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀର ମହିଳା ମା ମାନେ ଯେଉଁମାନେ ରହିଛନ୍ତି ସେଇମାନେ ଗୋଟି ଚାଳନା କରିବେ ଏଇ ନିର୍ବାଚନରେ।
ଏ ଚଳିତ ନିର୍ବାଚନ ଗୋଟେ ଭିନ୍ନ ରେକର୍ଡ ସୃଷ୍ଟି କରିବାକୁ ଯାଉଛି, କାରଣ ବର୍ତ୍ତମାନ ଏବେ ସାମ୍ନାରେ ସମସ୍ତଙ୍କୁ ଆସିଲାଣି ଯେ ଦୁଇ ପୁରୁଣା ଚେହେରାକୁ ଜଣେ ନୂଆ ମହିଳା ଚେହେରା ସାମ୍ନାକୁ ଆସିଛନ୍ତି, ଆଉ ତାହା ମଧ୍ୟ ଜୟପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରକାର ଇତିହାସ ସୃଷ୍ଟି କରିଛି। ମହିଳାଙ୍କୁ କେବେ ଏଠି ଟିକେଟ୍ ମିଳିନଥିଲା। କିନ୍ତୁ ଏସବୁ ଭିତରେ ଚ୍ୟାଲେଞ୍ଜ କେତେ ରହିବ, ଆପଣ କେମିତି ନିଜକୁ ଦେଖୁଛନ୍ତି ଏଇ ସବୁ ରାଜନୀତି ଦୃଷ୍ଟିକୋଣରୁ?
ଚ୍ୟାଲେଞ୍ଜ ଏଇଟା ମୋ ପାଇଁ ନୁହଁ, ଇଏ ଚ୍ୟାଲେଞ୍ଜ ହେଉଛି ବିଜୁ ଜନତା ଦଳର କର୍ମୀମାନଙ୍କ ପାଇଁ, ଜୟପୁରର ବିଜୁ ଜନତା ଦଳର କର୍ମୀମାନଙ୍କ ପାଇଁ। ବିଗତ 10 ବର୍ଷ ଭିତରେ ଆମେ ବହୁ କଥା ଶିଖିଛୁ ହାରିଯିବା ପରେ। ଏଥର ଆମେ ଜିତିବୁ ଏ କଥା ବିଜୁ ଜନତା ଦଳର କର୍ମୀମାନଙ୍କ ମନରେ ଦୃଢ଼ୋକ୍ତି ରହିଛି ଏବଂ ତାଙ୍କର ଉତ୍ସାହ ବି ରହିଛି। ଏବଂ ଆଉ ଗୋଟିଏ କଥା ବି କହିବି, ମହିଳାମାନଙ୍କର ଯେଉଁ ଶକ୍ତି ଆଉ ସାହସ ଥାଏ, ସେ ଶକ୍ତି ସାହସ ଆପଣ ଦେଖିବେ ଏ ନିର୍ବାଚନରେ ସେମାନେ ଗୋଟେ ଇତିହାସ ତିଆରି କରିବେ। ଏକ ପାଖିଆ ମହିଳାମାନେ ଇନ୍ଦିରା ନନ୍ଦଙ୍କୁ ଭୋଟ ଦେବେ ଏବଂ ବିଜୁ ଜନତା ଦଳକୁ ବିଜୟୀ କରାଇବେ।
ଆପଣ ଯେତେବେଳେ ଏତେ ମନ୍ତ୍ରୀ ପଦ ପାଇଲେ, ଏସବୁ ଜିତିକି ଆସିଲା ପରେ ଲଗାତାର ଦୁଇଥର ହାରିବା, ତାର କାରଣ କ'ଣ? କ'ଣ ଖୋଜି ପାଇଛନ୍ତି? କାହିଁକି ରବି ନନ୍ଦ ଦୁଇ ଦୁଇଥର ହାରିଲେ? ଭୁଲ ରହିଲା କୋଉଠି? ଆଉ ଏବେ ତାକୁ ସୁଧାରିବା ପାଇଁ କ'ଣ ସବୁ?
ଭୁଲ ତ ନଥିଲେ ମୁଁ ହାରିନଥାନ୍ତି। ଭୁଲ ନିଶ୍ଚିନ୍ତ ରୂପେ କିଛି ଥିଲା।
ଭୁଲକୁ ଆମେ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କରିଛୁ। ଭୁଲ ନିଶ୍ଚିନ୍ତ ରୂପେ ଥିଲା, ମୋର ହୁଏତ 99% ରହିଥାଇପାରେ, ଅନ୍ୟ କାହାର 1% ବି ରହିଥାଇପାରେ। ଭୁଲକୁ ସୁଧାରିବା ପାଇଁ ଆମେ ବହୁ ମାତ୍ରାରେ ଚେଷ୍ଟା କରିଛୁ ଏବଂ ମୋର ବିଶ୍ୱାସ, ଯେଉଁ ଭୁଲ ଆମେ ଅତୀତରେ କରିଥିଲୁ ସେ ଭୁଲ ଆଗାମୀ ଦିନରେ ଆଉ କରିବାକୁ ଦିଆଯିବ ନାହିଁ।
ନିଶ୍ଚିତ ରୂପରେ ଇଏ ଥିଲେ ରବି ନାରାୟଣ ନନ୍ଦ। ଆମେ ତାଙ୍କ ପାଖରୁ ତାଙ୍କ ମନ କଥା ଜାଣିବାକୁ ଚେଷ୍ଟା କରୁଥିଲୁ, କାରଣ ଚଳିତ ନିର୍ବାଚନ ଏକ ବଡ଼ ଫାଇଟ୍ ହେବାକୁ ଯାଉଛି ଆଉ ରବି ନନ୍ଦଙ୍କ ଜାଗାରେ ତାଙ୍କ ପତ୍ନୀ ବର୍ତ୍ତମାନ ଏବେ ମଇଦାନକୁ ଓହ୍ଲାଇଛନ୍ତି ଆଉ ଅଣ୍ଟା ଭିଡ଼ିଛନ୍ତି ରବି ନନ୍ଦ। ଏଥର ଦଳ ନିଶ୍ଚିତ ରୂପରେ ବାଜିମାତ ମାରିବ ବୋଲି କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଫାଇଟ୍ କିପରି ହେଉଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।